Reporters Today, Odisha's fastest growing web news channel.
Mayurbhanj ଜିଲ୍ଲାର ରାଇରଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ଦୁର୍ଗାପୂଜା ଅବ୍ୟାହତ ପୂର୍ବରୁ ବିଭିନ୍ନ ସ୍ଥାନରେ ଚଢାଉ କରାଯାଇଛି। ଏହି ଚଢାଉରେ ବେଆଇନ ମଦ କାରବାରରେ ଲିପ୍ତ ଥିବା ମହିଳା ସମେତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଅସନବଣୀ ଗ୍ରାମର ଗୁରୁପ୍ରସାଦ ପାତ୍ର, ପଦ୍ମପୁରର ସିଗ୍ନ ମାହାଲି ଏବଂ ପିଠାକୁଟୁଣୀ ଗ୍ରାମର ମୁଣ୍ଡୁ ମାହାଲି। ସେମାନଙ୍କଠାରୁ 22 ଲିଟର ଚୋରା ମଦ ଏବଂ ଅନ୍ୟାନ୍ୟ ମାଦକତା ସାମଗ୍ରୀ ଜବତ କରାଯାଇଛି। ଚଢାଉରେ ରାଇରଙ୍ଗପୁର ଅବକାରୀ ନିରୀକ୍ଷକ Sufala Mohanty, sub inspector Punendu Raut, Balahada sub inspector Rabi Pradhan ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଚଢାଉରେ ସାମିଲ ହୋଇଥିଲେ।
ଆଜି ଦୁର୍ଗା ପୂଜା କଣ୍ଟ୍ରୋଲ ରୁମ୍ ଡ୍ୟୁଟି ଥିବାରୁ ଅବକାରୀ ନିରୀକ୍ଷକ ସୁବଳ କୁମାର ମହାନ୍ତି, ମୁଁ ଏବଂ ରାଇରଙ୍ଗପୁର ବହଳଦା ଅବକାରୀ ଉପନିରୀକ୍ଷକ ରବି ପ୍ରଧାନଙ୍କ ମିଳିତ ତଥା ଷ୍ଟାଫଙ୍କ ସହିତ ପେଟ୍ରୋଲିଂ ଡ୍ୟୁଟିରେ ଯାଇଥିଲୁ। ଅସନବଣୀ, ପଦ୍ମପୁର ଅଞ୍ଚଳରୁ 3 ଜଣ ଆସାମୀଙ୍କୁ ଗିରଫ କରିଛୁ। ଗିରଫ କରିକି ଆଜି ତାଙ୍କୁ ହେଉଛି କୋର୍ଟ ଫରୱାର୍ଡ଼ କରିଛୁ।
କେତେ ଲିଟର ମଦ ଧରିଛନ୍ତି?
ଟୋଟାଲ ସମୁଦାୟ 22 ଲିଟର ଦେଶୀ ଚୋରା ମହୁଲି ମଦ ଜବତ କରିଛୁ। ତାଙ୍କ ପାଖରୁ ସମୁଦାୟ 22 ଲିଟର ମଦ ଜବତ ହେଇଛି। ଯାହା ତିନି ଗୋଟି ପାଇଛୁ, ଯାହାର ମଦ ଥିବାର ପାଇଛୁ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।